ଏବର୍ଷ ରାତି 1ଟାରୁ ହେବ ସ୍ନାନଯାତ୍ରା ପହଣ୍ଡି। ଛତିଶା ନିଯୋଗ ସହ ମିଟିଂ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ସେପଟେ ଆଜିଠୁ ଆରମ୍ଭ ହେଲା ଯାତ୍ରା ସହ ସମ୍ପୃକ୍ତ ଦଇତାପତି ସେବାୟତଙ୍କ କୋଭିଡ ଟେଷ୍ଟ। ସୁବର୍ଣ୍ଣପୁର ଜିଲ୍ଲାରୁ ଆଉ 4 କରୋନା ପଜିଟିଭ ନୂଆ ଆକ୍ରାନ୍ତ। ସୋନପୁର, ତରଭା ଏବଂ ଡୁଙ୍ଗୁରିପାଲି ବ୍ଲକର ବୋଲି ଜିଲ୍ଲାପାଳଙ୍କ ଟ୍ୱିଟ୍। ସେପଟେ ଗଞ୍ଜାମ ପୋଲସରାରେ 2 ହୋମଗାର୍ଡ ଆକ୍ରାନ୍ତ ହୋଇଥିବା ଗଞ୍ଜାମ ଏସ୍ପିଙ୍କ ସୂଚନା। ମେ ମାସ ବିଦ୍ୟୁତ୍ ବିଲ୍ରେ ଲାଗିବନି ସରଚାର୍ଜ। ମାର୍ଚ୍ଚ ଏବଂ ଏପ୍ରିଲ ଭଳି ପୁରୁଣା ଦରରେ ଆଦାୟ ହେବ ବିଲ୍। ଉପଭୋକ୍ତାଙ୍କୁ ଅନଲାଇନ୍ ବିଲ୍ ପୈଠ ପାଇଁ ସେସୁର ଅପିଲ। ଲକଡାଉନ କର୍ଫ୍ୟୁ ବେଳେ କପଡ଼ା ଦୋକାନ ଖୋଲାଇଥିଲେ କି ବନ୍ତ ତହସିଲଦାର? ଅଭିଯୋଗକୁ ତହସିଲଦାରଙ୍କ ଖଣ୍ଡନ। ହେଲେ ସମ୍ପୃକ୍ତ ଦୋକାନୀ କହିଲେ ସତ ଘଟଣା। ଭଦ୍ରକ ଜିଲ୍ଲାପାଳଙ୍କ ତଦନ୍ତ ନିର୍ଦ୍ଦେଶ। ଜୁନ୍ 1ରୁ ଲାଗୁ ହୋଇପାରେ ପଞ୍ଚମ ପର୍ଯ୍ୟାୟ ଲକଡାଉନ। କଟକଣା ଆଉ 2 ସପ୍ତାହ ବଢ଼ିବା ଅନୁମାନ। ଫୋକସରେ ଦେଶର ସର୍ବାଧିକ ସଂକ୍ରମିତ 11 ସହର। କଟକଣା ହଟିଲେ ସ୍ଥିତି ସଙ୍ଗୀନ ହେବା ନେଇ ଡବ୍ଲ୍ୟୁଏଚ୍ଓର ଚେତାବନୀ। କରୋନା ହଟସ୍ପଟ ମୁମ୍ବାଇରେ ସ୍ୱାସ୍ଥ୍ୟଭୂମିର ବିକଟ ଚିତ୍ର। ରୋଗୀଙ୍କ ପାଖରେ ଘଣ୍ଟା ଘଣ୍ଟା ପଡ଼ି ରହୁଛି ମୃତଦେହ। ଏଣେ ଦୁର୍ଦ୍ଦଶା ଘେରରେ ପ୍ରବାସୀ ଓଡ଼ିଆ। 3 ମାସ ହେଲା ରୋଜଗାର ଠପ୍। ଫେରାଇ ଆଣିବାକୁ ରାଜ୍ୟ ସରକାରଙ୍କୁ ନିବେଦନ। ହୁ ହୁ ହୋଇ ଜଳୁଛି ଉତ୍ତରାଖଣ୍ଡର ଜଙ୍ଗଲ। 5 ଦିନ ଧରି ମାଡ଼ି ଚାଲିଛି ନିଆଁ। ଶହ ଶହ ହେକ୍ଟର ଚାଷ ଜମି ନଷ୍ଟ। ବିପଦରେ 40ରୁ ଅଧିକ ପ୍ରଜାତିର ପଶୁପକ୍ଷୀ। ଭାରତ ଚୀନ ସୀମା ବିବାଦରେ ମଧ୍ୟସ୍ଥତା ପାଇଁ ଟ୍ରମ୍ପଙ୍କ ଆଗ୍ରହ ଉଭୟ ଦେଶକୁ ଜଣାଇଥିବା ନେଇ ଟ୍ୱିଟ୍ରେ ସୂଚନା। ଏଣେ ମାସକର ମୁହାଁମୁହିଁ ସ୍ଥିତି ପରେ ସ୍ୱର ନରମ କଲା ବେଜିଂ। ରାଷ୍ଟ୍ରଦୂତ କହିଲେ, କେହି କାହା ପ୍ରତି ବିପଦ ନୁହନ୍ତି। ଏବଂ ଘଣ୍ଟା ପାଇଁ ଏସ୍ପି ହେଲା 4 ବର୍ଷର ଝିଅ। କାର୍ଯ୍ୟାଳୟକୁ ଡାକି ସମ୍ମାନିତ କଲେ ସୁକମା ଏସ୍ପି। ସୋସିଆଲ ମିଡିଆରେ ଭାଇରାଲ ହେଉଛି କୁନି ଝିଅର କରୋନା ସଚେତନତା ଭିଡିଓ।